ଆସିଛି ଗୋଟେ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ। ଦେନ୍ ଆପଣମାନେ ଗେସ୍ କରିଥିବେ, ଲାଷ୍ଟ ଯେଉଁ ଭିଡ଼ିଓ ଗୋଟେ ମୋର ଫାଇନାଲି ପୋଷ୍ଟ ହେଇଥିଲା ତ ଚିଲି ପଣସ। ତ ଆଜି ସେଇ ପଣସ ଉପରେ ମୁଁ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ, ପଣସ ବିରୀୟାନି କେମିତି ବନେଇବା, ବହୁତ ସହଜ, କିଛି ବି କଷ୍ଟ ନୁହେଁ। ତ ସିଜନରେ ଯେଉଁଟା ଆସୁଛି ସେଇଟା ତ ଯେମିତି ବି ବନେଇବା। ତ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ସ୍କିପ୍ ନ କରି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ସେୟାର କରିବା। ବିରୀୟାନି ପାଇଁ ଆମର ଚାଉଳ ଏଠି ପୁରା ରେଡ଼ି ହେଇଗଲା, ପକେଇ ହେବ। ପାଣି ଗରମ ହେଇଗଲା। ପାଣିରେ ଆମର ଏଇଠି ତେଜପତ୍ର, ଡାଲଚିନି, ଅନାସୀ ଫୁଲ ପଡ଼ିଯାଇଛି। ଏଠି ଭାଉଜ ଆମର ଚାଉଳ ଧୁଆ ହେଇକି ରେଡ଼ି କରିଦେଲେ। ତ ଏବେ ଚାଉଳଟାକୁ ଏଥିରେ ପଡ଼ିଯିବ। ଚାଲନ୍ତୁ, ଚାଉଳଟାକୁ ପଡ଼ିଯିବ, ଭାତଟା ଭଲସେ ହେଇଯାଉ ଫାଷ୍ଟ। ତାପରେ ଏଠି ମୁଁ ଦେଖେଇ ଦଉ। ଏଠି ମୁଁ ପଣସକୁ ଏଠି ଦେଖନ୍ତୁ ସିଝେଇକି ରଖିଦେଇଛି। ଆଉ ଏଠି ଆଳୁକୁ ବି ଭଜା ହେଇସାରିଛି, ଚିକେନରେ ଯେଉଁ ଟାଇପ୍ର ଆଳୁ ପଡ଼େ। ଏଠି ମୁଁ ପୋଦିନା ପତ୍ର ଆଉ ନେଇଛି ଧନିଆ ପତ୍ର। ଆଉ ଏଠି ମୋର ପିଆଜକୁ ଭଜା ଚାଲିଛି। ଏଇଟା କ୍ରିସ୍ପି ହେବ, ରେଡ଼୍ ମେରୁନ୍ ହେବା ଯାଏଁ ତ ଭାଜି ହେବ, ୟାକୁ ଆହୁରି ଭଜା ହେବ। ପିଆଜରେ ଭଲ ପୁରା ବଢ଼ିଆ ଦେଇଥାଏ ଟେକ୍ସଚର୍, ତ ମିଠା ବି ଲାଗିଥାଏ, ବିରିୟାନୀଟା ବହୁତ ଟେଷ୍ଟି ଲାଗିବ ପିଆଜ ଦ୍ୱାରା। ଆଉ ଏଠି ସବୁ ପ୍ରକାର ମସଲା ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ କ'ଣ କ'ଣ ଆହୁରି ଦରକାର। ଆଉ ପଣସକୁ ଭାଜିଥିଲି, ତ ମୋର ତେଲ ବହୁତ ଜୋରସେ ଗରମ ଥିଲା, ମୁଁ ସେଇ ତେଲରେ ଅଳ୍ପ ଟିକେ ଚିନି ପକାଇ ଦେଉଛି। ଚିନିଟାକୁ ଆମେ ଟିକେ ଏବେ ମେଲ୍ଟ କରିନେବା, ତାକୁ ଟିକେ ଭଲସେ ମିଳେଇଦେବା। ଏଇଠି ଦେଖନ୍ତୁ, ଚିନିଟା ମେଲ୍ଟ ହେଇଯାଇଛି ଆଉ ଫେଣ ଫେଣ ବି ଉଠିଯାଇଛି। ତ ମୁଁ ଅଳ୍ପ ଟିକେ ଜିରାକୁ ପକାଇଦେବି, ଗୋଟା ଜିରା। ତାପରେ ଏଇଠି କାଟିକି ରଖିଥିବା ଅଳ୍ପ ଟିକେ ପିଆଜକୁ ଆଡ଼୍ କରିନେବା। ଦେଖନ୍ତୁ, ୟାକୁ ଟିକେ ଭଲସେ ମିକ୍ସ କରିନେବା ଭାଜିବା ପାଇଁ। ସେତିକି ଭିତରେ ଏପଟେ ମୋର ଭାତ ବି ମୁଁ ବସେଇ ଦେଇଛି। ତ ଆଉ ଟିକେ ଅଳ୍ପ ଟାଇମ୍ ପରେ ଭାତ ବି ହେଇଯିବ ଏପଟେ ମୋର। ଏଠି ପିଆଜଟା ଟିକେ ଜଷ୍ଟ ଭାଜି ହେଇଗଲା ପରେ ଏଥିରେ ଆମେ ଦେବା ଜଲ୍ଦି ଭାଜି ହେବା ପାଇଁ ଅଳ୍ପ ଟିକେ ଲୁଣ, ଆଉ ଦେବା ଏଠି ଟିକେ ଭଲ କଲର୍ ଆସିବା ପାଇଁ କାଶ୍ମୀର ଚିଲି ପାଉଡର। ତ ୟାକୁ ଏବେ ଟିକେ ଭଲସେ ମିକ୍ସ କରିନେବା। ଆଉ ପିଆଜଟାକୁ ଏଠି ଆମେ ଦେଖନ୍ତୁ ପୁରା ଭାଜି ହେଲା ଭଳିଆ ଚିକେନରେ ଯେମିତି ଆପଣ କରୁଛନ୍ତି ନର୍ମାଲ୍ ସେମିତି ହିଁ କରିବେ, ବେଶୀ କିଛି ପ୍ରହସନ ଦରକାର ନାହିଁ। ଆଉ ଏଠି ଆପଣମାନେ ଚାହିଁଲେ ବି ତ ଏ ଯେଉଁ ପଣସଟାକୁ ଆପଣମାନେ ଏଠି ପୁରା ଭାଜିକି ଆଗ ଛାଣିକି ବି ବାହାର କରିପାରିବେ। ମୁଁ ଏଠି ନର୍ମାଲ୍ ଗୋଟେ ଥର ଛାଣିକି ବାହାର କରିଦେଇଛି ସିଝେଇକି। ତ ସେମିତିରେ ତେଲ ଟିକେ ବହୁତ ଖାଇବ, ଛୋଟ ପିଲା ଖାଇବେ। ଦେନ୍ ଏମିତି କରିବେ, ଏଇ ପ୍ରୋସେସ୍ରେ ବହୁତ ବଢ଼ିଆ ହେବ। ପିଆଜଟା ଆମର ଆହୁରି ଭାଜି ହେବ। ଆପଣମାନେ ଦେଖିଥିବେ, ମୁଁ ନେକ୍ସଟ ଭିଡ଼ିଓ ଲାଷ୍ଟରେ ପୋଷ୍ଟ କରିଥିଲି ପଣସ ଉପରେ, ଯେଉଁଟାକି ଆମର ଥିଲା ଚିଲି ପଣସ। ତ ଏବେ ପଣସ ସିଜନ୍ ଚାଲିଛି, ସମସ୍ତଙ୍କ ଘରେ ଘରେ ପଣସ। ଆପଣମାନେ ବି ଏମିତି କିଛି ନୂଆ ନୂଆ ରେସିପି, ଏବେ ସ୍କୁଲ ବି ଛୁଟି ହେଇଯାଇଛି, ତ ପିଲାଙ୍କୁ କରିକି ଦିଅନ୍ତୁ, ସେ ଯେମିତି ଇମ୍ପ୍ରେସ୍ ହେଇଯିବେ। ଏଠି ଦେଖନ୍ତୁ, ପିଆଜ ମୋର ଆଉ ଅଳ୍ପ ଟାଇମ୍ରେ ଆଉ ଟିକେ ଭଲସେ ଭାଜି ହେବ। ଦେଖନ୍ତୁ, ଏଠି ମୋର ପିଆଜ ଭଲସେ ଭାଜି ହେଇଯାଇଛି। ଏବେ ମୁଁ ନେବି ଗୋଟା ମସଲା। ତ ଏଠି ମୁଁ ଗୋଟା ମସଲାରେ ନେଇଛି ତେଜପତ୍ର, ଅନାସୀ ଫୁଲ ଆଉ ଡାଲଚିନି। ଆକୁ ଆମେ ଫାଷ୍ଟ ପକାଇବା କଥା। ଦେନ୍ ମୁଁ ଏଠି ପକେଇନି ଏଥିପାଇଁ କି ଏଇଟା ଟିକେ ତେଲ ବହୁତ ଜୋରେ ଗରମ ଥିଲା, ତ ଏଇଟା ଫୁଟିଯିବ, ସେଥିପାଇଁ ଦୂର ରଖିକି ସବୁ କରିବେ। ଏଠି ମୁଁ ଆଗ ଅଦାରସୁଣପେଷ୍ଟ ଆଡ଼୍ କରିନେଇଛି। ଆକ୍ଚୁଆଲି ମୋର ପିଆଜଟା ଟିକେ ଏଠି ଲାଖି ଯାଇଛି, ତ ମୁଁ ସେଥିପାଇଁ ଅଦାରସୁଣପେଷ୍ଟ ପକାଇଦେଲି, ତା'ର କଞ୍ଚା ସ୍ମେଲଟା ପଳେଇଲା। ତ ଏଠି ସବୁ ପ୍ରକାର ମସଲାଟା ଆମେ ଆଡ଼୍ କରିନେବା। ଏଇଠି ମୋର ଅଛି ବିରୀୟାନି ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଟିକେ ଚିକେନ ମସଲା ଗୁଣ୍ଡ ନେଇଯିବା। ଏଠି କଲର୍ ପାଇଁ ଆମର ନେଲେ। ତ ଏଇ ମସଲା ସବୁକୁ ଆଡ଼୍ କରିନେବା। ପାଣି ଅଳ୍ପ ଟିକେ ଦେଇକି ମସଲା ସବୁକୁ ଆଡ଼୍ କରିନେବା, ତ ଲାଖିବନି। ସବୁ ପ୍ରକାର ମସଲାକୁ ଆଡ଼୍ କରିନେଇଛି ଗୋଟେଠି, ଆଉ ଟିକେ ପାଣି ଦେଇକି ୟାକୁ କଷିବାରେ ଲାଗିଛି। ତ ମସଲାଟା ଆମର ଟିକେ ବେଶୀ ଜଲ୍ଦି କଷି ହେଇଯାଉ। କଷି ହେଲା ପରେ ଆପଣ ଜାଣିବେ ତେଲ ଛାଡ଼ିବ।
ଚାଲନ୍ତୁ, ଏମିତି କିଛି ସମୟ ତାକୁ ଘାଣ୍ଟିକି କଷେଇ। ଏଠି ମୁଁ ଏବେ ଟମାଟୋକୁ ବି ପିଓର ପକାଇ ଦେଇଛି। ଟମାଟୋକୁ ଗୋଟା ଗୋଟା ଏମିତି ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କାଟିକି। ଆଉ ଏଥିରେ ମୁଁ ହଳଦୀ ଆଉ ଲୁଣ ବି ପକାଇ ଦେଇଥିଲି। ଏଠି ସବୁ ମସଲା କଷିଯାଇଛି। ତ ଏଠି ମୁଁ ଲାଷ୍ଟରେ ଦେଖନ୍ତୁ ଗୋଟେ ଛୋଟ ବାଉଲରେ ଫୁଲ୍ ଦହି ନେଇଛି। ତ ଦହିକୁ ଆମେ ଏଥିରେ ଆଡ଼୍ କରିନେବା। ଦହିକୁ ଆଡ଼୍ କରିକି ୟାକୁ ଭଲସେ ଏବେ ଆମେ ମିକ୍ସ କରିନେବା। ଦହି ପକାଇବା ଦ୍ୱାରା ତା ଟେକ୍ସଚର୍ ଆଉ ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମୁଁ ସେଥିପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ପିଆଜ ନେଇଥିଲି, ଏଇ ଯେଉଁ ଟମାଟୋ ନେଇଥିଲି। ତାକୁ ଏବେ ଆମେ ଜାଳ ଦେଇକି ଭଲସେ ମିକ୍ସ କରିନେବା, ଯେମିତିକି ମିଶିବ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଧନିଆ ପତ୍ର ଆଉ ପୋଦିନା ପତ୍ର ବି ପକେଇଛି, କାହିଁକିନା ୟାର ବହୁତ ବଢ଼ିଆ ବାସ୍ନା ଆସିବ କଷେଇଲା ବେଳେ। ତ ଏଠି ମୋର ମସଲାଟା ଭଲସେ ରେଡ଼ି ହେଇଯାଇଛି କଷା। ଏବେ ଆମେ ଆଳୁ ଆଉ ପଣସକୁ ଭାଜିକି ରଖିଥିବା, ସେଇଗୁଡ଼ାକୁ ପକେଇବା। ପଣସକୁ ବି ବେଶୀ ଛୋଟ ଛୋଟ କରିବେନି, ଏମିତି ମିଡ଼ିୟମ୍ ସାଇଜ୍ର ହିଁ କରିକି ନେବେ। ୟାକୁ ଟିକେ ସିଝେଇ ଦେଇକି ଟିକେ ଜଷ୍ଟ ଏମିତି ତେଲରେ ଭାଜି ନେବେ, ମୁଁ ଯେମିତି କରିଦେଇଛି। ତ ୟାକୁ ଏବେ ଆମେ ଭଲସେ ମିକ୍ସ କରିନେବା। ଟିକେ ସମୟ ସିମ୍ ଦେଇକି ୟାକୁ ଘୋଡ଼େଇ ଦେବା। ଆମର ପଣସର କଷାଟା ବି ପୁରା କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ କଲର୍। ଆଉ ଏଇ ଟାଇପ୍ର ଆପଣ ବି ଥରେ ବନେଇକି ଦେଖନ୍ତୁ। ତ ଚାଲନ୍ତୁ, ଆମେ ଏବେ ଭାତକୁ ଟିକେ ଏଇ ଯେଉଁ ରାଇସ୍ଟାକୁ ଲେୟାର୍ ଦେଇକି ବନେଇବା। ତ ନେକ୍ସଟ ପ୍ରୋସେସ୍ ଚାଲନ୍ତୁ ଦେଖିବା। ଏଠି ଆମର ରାଇସ୍ ବି ଗୋଟେ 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 ହେଇଯାଇଛି, ଦେଖନ୍ତୁ। ଚାଲନ୍ତୁ, ୟାକୁ ଏବେ ଟିକେ କଲର୍ ଦେଇକି ବାହାର କରିଦେବା। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣିରେ ଫୁଡ଼୍ କଲର୍କୁ ନେଇଛି। ତ ଏଇ ଫୁଡ଼୍ କଲର୍କୁ ଏବେ ଆମେ କଲର୍ କରିବା ରାଇସ୍ଟା। ୟାକୁ ଏବେ ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ରାଇସ୍ଟା ଆମର ଅରେଞ୍ଜ କଲର୍ ହେଇଯାଇଛି। ଆଉ ଏଠି ମୁଁ ଆଉ ଗୋଟେ କଲର୍ ପାଇଁ ଏଠି ପିଓର ତା'ର ରେଡ଼ି କରିଦେଇଛି। ଏଇ ପିଓରରେ ମୁଁ ନେଇଛି ପୋଦିନା ପତ୍ରର ଗ୍ରାଇଣ୍ଡିଙ୍ଗ ଆଉ ଟିକିଏ ହଳଦୀ ପକେଇଛି। ଆଉ ଏଠି ରହିଲା ଆମର ହ୍ୱାଇଟ୍। ତ ୟାକୁ ଏବେ ଗୋଟେ ମସ୍ତ ଲେୟାରିଂ ଦେଇଦେବା। ଏବେ ଏଇଟାକୁ ଏଥିରେ ଆଡ଼୍ କରିନେବା। ତାକୁ ଭଲସେ ମିକ୍ସ କରିକି ଗ୍ରୀନ୍ ବାହାର କରିଦେବା। ଚାଲନ୍ତୁ। ଏଠି ମୋର ଗ୍ରୀନ୍ ହେଇଯାଇଛି, ଅରେଞ୍ଜ ହେଇଯାଇଛି ଆଉ ଏଠି ମୋର ହ୍ୱାଇଟ୍ ବି ହେଇଯାଇଛି। ତ ଏଠି ମୁଁ ଗୋଟେ ଭଲ ଡିଶ୍ ନେଇଛି, ଯେତିକି ଆମକୁ ରହିପାରିବ। ତ ଏଥିରେ ମୁଁ ଚାରିଆଡ଼େ ତେଲକୁ ପୁରା ଭଲସେ ମିକ୍ସ କରିନେଇଛି। ଦେଖନ୍ତୁ, ତେଲ ଗୁଡ଼ାକ ଭଲସେ ମିକ୍ସ କରିଛି। ଏବେ ଚାଲନ୍ତୁ, ଫାଷ୍ଟ ଆମେ ରାଇସ୍ ପକାଇ ନେବା। ଦେଖନ୍ତୁ, ଗୋଟେ ସାଇଡ଼୍କି
ସବୁ ପକେଇବି ନା କଣ?
ମୁଁ ଲେୟାର୍ ପାଇଁ ଦେଖନ୍ତୁ କଲର୍ଟା ଭଲସେ ନେଇଯାଇଛି। ତ ଏଥିରେ ଏବେ ଆମେ ଭାଜିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ଦେଖନ୍ତୁ, ଫାଷ୍ଟ ଲେୟାର୍ ମୋର ରେଡ଼ି ହେଇଯାଇଛି, ଭଜା ପିଆଜ ଆଉ ଏଇଠି ପଣସର କଷା। ଏଇଠି ମୁଁ ପୋଦିନା ଆଉ ଧନିଆ ପତ୍ର ଦେଇକି ପୁରା ମସ୍ତ ଗୋଟେ କରିଦେଇଛି। ଚାଲନ୍ତୁ, ସେକେଣ୍ଡ ଲେୟାର୍ ବନେଇବା। ଏଠି ଆଉ ଗୋଟେ ଲେୟାର୍ ଷ୍ଟାର୍ଟ ହେଇଯାଇଛି। ଲେୟାରରେ ଏଠି ପିଆଜ ଟିକେ ପଡ଼ିଯିବ। ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ ଆମର ଯେମିତି ଆବାଜ ଆସୁଛି, ବାହାରେ ସବୁ କାମ ଲାଗିଯାଇଛି। ଖରାଦିନ, ଯିଏ ଯାହା ଘର କାମ ତିଆରି କରିବା ରେଡ଼ି କରିଦେଇଛି। ତାପରେ ଏଠି ବିରୀୟାନି ମସଲାର କଷାଟା ପଡ଼ିବ ପଣସର।
ଗୋଟେ ଲେୟାର ଦିଆହବ ଟି?
ହୁଁ, ଆଉ ଟିକେ ପକାଅ, ଅଳ୍ପ ଟିକେ ରଖ। ମସଲା ଗୁଣ୍ଡଟା ଏଠି ଟିକେ ଗରମ ମସଲାର ଗୁଣ୍ଡ ପଡ଼ିବ। ଏଠି ଟିକେ ପୋଦିନା ଧନିଆ ପତ୍ର ପଡ଼ିବ। ଚାଲନ୍ତୁ, ଲାଷ୍ଟ ଲେୟାର୍ ନେବା।
ଫାଇନାଲି ପୁରା ଫୁଲ୍ ହେଇକି ରେଡ଼ି ହେଇଗଲା ଗୋଟେ ମସ୍ତ ପଣସ ଦମ୍ ବିରୀୟାନି। ଦେଖନ୍ତୁ ତା କଲର୍ ଆଉ କେତେ ସୁନ୍ଦର ବି ଦେଖାହେଉଛି। ଏଇ ପ୍ରୋସେସ୍ରେ ଆପଣମାନେ ନିହାତି ବନାନ୍ତୁ। ଚାଲନ୍ତୁ ଏବେ ଲାଷ୍ଟ ପ୍ରୋସେସ୍ ବନେଇବା। ତ ୟାକୁ ଏବେ ଗ୍ୟାସ୍ରେ ବସେଇବା ପାଇଁ ପଡ଼ିବ 15 ମିନିଟ୍। ତ ଚାଲନ୍ତୁ ତାକୁ ବସ। ଲାଷ୍ଟରେ ମୁଁ ଗ୍ୟାସ୍ରେ ବସେଇକି ଏଠି ଘୋଡ଼ଣୀକି ବନ୍ଦ କରିଦେଇଛି। ଆଉ ମୁଁ ଭାବିଥିଲି ଏଠି ଅଟାକୁ ଏଠି ଦେଇଥାନ୍ତି ଚାରିପଟେ, ତ ଦେବା କିଛି ଦରକାର ନାହିଁ। ପଣସଟା ଅଟୋମେଟିକ୍ ସିଝିଯାଇଛି ଆଉ ଭାତଟା ବି ଆମେ ଭଲସେ ବାହାର କରିଦେଇଛୁ କରିକି। ତ ୟାକୁ 15 ମିନିଟ୍ ଛାଡ଼ିଦେବେ। ଚାଲନ୍ତୁ ଦେଖିବା, 15 ମିନିଟ୍ ୱେଟ୍ କରନ୍ତୁ, ଦେଖିବେ କେମିତି ଦେଖା। ତ ଏଠି ଫାଇନାଲି ମୋ ଭିଡ଼ିଓ ଏଣ୍ଡ ହେଇଯାଇଛି। ଆଉ ରହିଲା ରାଇତା, ରାଇତାଟା ଏବେ ଆମର ବନା ହେବ। ତ ଫାଇନାଲି ଏଇଠି ମୋର ଭିଡ଼ିଓଟା ଏଣ୍ଡ ହେଇଯାଇଛି। ଆପଣମାନଙ୍କୁ ଅନୁରୋଧ କି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। Thank you. Finally ଏଠି ଆମର ଖାଇବା ପାଇଁ ଏଠି ପୁରା ରେଡ଼ି ହେଇଗଲା ରାଇତା ଆଉ ପଣସ ବିରୀୟାନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।